ଚମ୍ପୁଆ ବ୍ଲକ ସୁନାପଶି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ତାଲିମ ଶିବିରରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ 2 ଦିନ ଧରି ସୁନାପଶି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ପଞ୍ଚାୟତର ବାଙ୍କ, କଂସିରା ଓ ଗିର୍ଧାରପୁର ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ନେଇ ତାଲିମ ଶିବିର ଆୟୋଜନ କରାଯାଇଛି। ତେବେ ଏହି ତାଲିମ ଶିବିରକୁ ବାଙ୍କ ଗ୍ରାମର 18ଟି ଗୋଷ୍ଠୀ ମଧ୍ୟରୁ ସାତଟି, କସିରା ଗ୍ରାମର ଆଠଟିରୁ ଗୋଟିଏ ଏବଂ ଗିରିଧାରୀପୁର ଗ୍ରାମର 12ଟି ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟରୁ ମାତ୍ର ତିନୋଟି ଗୋଷ୍ଠୀକୁ ନେଇ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ତାଲିମ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଥିବା ଅନ୍ୟ ଗୋଷ୍ଠୀ ସଦସ୍ୟମାନେ ଏହାକୁ ନେଇ ଅଭିଯୋଗ କରିଥିଲେ। ଏପରିକି ଏହି କାର୍ଯ୍ୟକ୍ରମକୁ ଆସିଥିବା ଚମ୍ପୁଆ ବିଡିଓଙ୍କୁ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆହୁରି ମଧ୍ୟ ଏହି ଶିବିରକୁ ଅଟକଳ ଅନୁସାରେ ଖାଦ୍ୟ ଦିଆନଯାଇ ବ୍ୟାପକ ଅର୍ଥ ବାଟମାରଣା କରାଯାଉଥିବାର ଅଭିଯୋଗ ହୋଇଛି। ଏନେଇ ଚମ୍ପୁଆ ବିଡିଓ ସ୍ମୃତିରଞ୍ଜନ ସାହୁଙ୍କୁ ଯୋଗାଯୋଗ କରାଯିବାରୁ ସେ ଅଭିଯୋଗ ମିଳିଛି, ଏହା ତଦନ୍ତ କରାଯିବ ବୋଲି କହିଛନ୍ତି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।